आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଆଗ ମୋତେ କଥା ଦିଅନ୍ତୁ ରାଗିବେନି, ତାପରେ ଯାଇ ମୁଁ କହିବି।
ହେଲା ବାବା, ମୁଁ କଥା ଦେଉଛି, ମୁଁ ତମ ଉପରେ ରାଗିବିନି। ହେଲେ ଆଗ କୁହ କଥାଟା କ'ଣ?
ଅକ୍ଷୟ ବାବୁ, କାହାକୁ କିଛି ନ କହି ମୋତେ ଏଠୁ ବହୁତ ଦୂରକୁ ନେଇଯାଆନ୍ତୁ। ସାର୍, ଆପଣଙ୍କୁ ଦେବି?
No.
Nilesh ଭାଇ, ତମେ ଡକ୍ଟର ଶୁଭଙ୍କ ସାମ୍ନାରେ ସିନିୟରିଟି ଦେଖାଉଛ, ଏଠି ସେସବୁ ଚଳିବନି।
ହଁ ନିଲେଶ, ଡକ୍ଟର ଶୁଭ ଜଣେ ମୋର ଭଲ ଫ୍ରେଣ୍ଡ ଆଉ ଆଦ୍ୟା ପାଇଁ ସ୍ପେଶାଲ ଡକ୍ଟର ଆଣ୍ଟି, କାହିଁକି ନା ଆମ ଆଦ୍ୟାକୁ ସେ ହିଁ ବଞ୍ଚେଇଛନ୍ତି।
ହଁ ନିଲେଶ ଭାଇ, ଥରେ ନୁହଁ, ଡକ୍ଟର ଶୁଭ ଆଦ୍ୟାକୁ ବହୁତ ଥର ମୃତ୍ୟୁ ମୁହଁରୁ ବଞ୍ଚେଇଛନ୍ତି।
ଆମ କହିବା କଥା, ଘରେ ତୁ ଡକ୍ଟର ଶୁଭଙ୍କର ବସ୍ ନୁହେଁ, ଫ୍ରେଣ୍ଡ। ବାହାରେ ପ୍ରଫେସନାଲ। ମୁଁ କ'ଣ କହୁଛି ତୁ ବୁଝିପାରିଲୁ ତ?
ଆରେ ବାସ୍ ବାସ୍ ବାସ୍, ତମେ ଦି ଭାଇ କ'ଣ ମୋ ଉପରେ ପୁରା ସେତେବେଳୁ ବର୍ଷି ଚାଲିଛ? ନାଇଁ, ମୁଁ ତାଙ୍କୁ କେତେବେଳେ କହିଲି ମୋତେ ସାର୍ ଡାକିବା ପାଇଁ? ଭାଇ, ଏଇଟା ତ ଘର। ଇଭେନ୍ ମୁଁ ହସ୍ପିଟାଲରେ ବି ମୋ ଆସୋସିଏଟ୍ ମାନଙ୍କୁ ମନା କରେ ମୋତେ ସାର୍ ଡାକିବା ପାଇଁ। ଆଚ୍ଛା ଡକ୍ଟର ଶୁଭ, ତମେ ମୋତେ ଗୋଟେ କଥା କୁହ, ମୁଁ ତମକୁ କେତେବେଳେ କହିଛି କି ମୋତେ ସାର୍ ଡାକିବା ପାଇଁ?
ନାଇଁ, ସିଏ ମୋତେ ସାର୍ ଡାକିବା ପାଇଁ କହିନାହାନ୍ତି।
ଯଦି ତମେ ନିଜ ଇଚ୍ଛାରେ କହୁଛ ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁମାନେ ରେସପେକ୍ଟ ପାଇଁ ଅନ୍ୟ ଉପରେ ପ୍ରେସର ପକାନ୍ତି, ମୁଁ ସେମାନଙ୍କୁ ଘୃଣା କରେ।
ଅକ୍ଷୟ ବାବୁ, ଆପଣଙ୍କ ଭଳି ଚିନ୍ତାଧାରା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ସେଇଥିପାଇଁ ତ ସମସ୍ତେ ଆପଣଙ୍କୁ କେତେ ଭଲ ପାଆନ୍ତି। ଜେଜେମା, ଆଜି ଖାଇବାଟା ବହୁତ ବଢ଼ିଆ ହେଇଛି ନା? ମାନେ ପୁରା ୱାଓ ଟାଇପ୍ସ।
ଡକ୍ଟର ଦିଦି, ମୁଁ ଇଭିନିଂରୁ ନୋଟିସ୍ କରୁଛି ତମେ ଟିକେ ଅପସେଟ୍ ଅଛ, କ'ଣ ହେଇଛି?
ଏବେ ତମେ କୁହ ସୁପ୍ରିୟା, ଏମିତି କଥା ଶୁଣିବା ପରେ ମୁଁ ମୋ ବାବା ମାଙ୍କ ଉପରେ ରାଗିବି କି ନାହିଁ?
ତମ କଥା ଶୁଣି ତ ମୋତେ ବି ରାଗ ଲାଗୁଛି। ତମେ କେମିତି ତମ ରାଗକୁ କଣ୍ଟ୍ରୋଲ କରି ରଖିଛ, ମୁଁ ସେଇ କଥା ଭାବୁଛି। ଏଇଭଳିଆ ସିଚୁଏସନରେ ତମକୁ ହେଲ୍ପ ଦରକାର।
ହଁ, ତମେ ଠିକ୍ କହିଛ, ହେଲେ ହେଲ୍ପ ପାଇଁ ମୁଁ କାହାକୁ କହିବି? କିଏ ମୋତେ ହେଲ୍ପ କରିବ?
ଅକ୍ଷୟ ଭାଇ। ତମେ ଅକ୍ଷୟ ଭାଇଙ୍କୁ ହେଲ୍ପ ମାଗିପାରିବ, ସିଏ ତ ତମକୁ ମନା କରିବେନି ନା, କାହିଁକି ନା ତମେ ଆଦ୍ୟା ପାଇଁ ଏତେ ସବୁ କରିଛ, ସେ ନିଶ୍ଚୟ ତମକୁ ହେଲ୍ପ କରିବେ।
ହଁ, ତମେ ଠିକ୍ କହିଛ। ଅକ୍ଷୟ ବାବୁ, ମୋର ଗୋଟେ ହେଲ୍ପ ଦରକାର ଅଛି, ମୋତେ ହେଲ୍ପ କରିବେ? କିନ୍ତୁ କଥାଟା ବହୁତ ସିକ୍ରେଟ୍ ରଖିବାକୁ ପଡ଼ିବ।
ଠିକ୍ ଅଛି ଡକ୍ଟର ଶୁଭ, କ'ଣ ହେଲ୍ପ କରିବି କୁହ।
କଥାଟା ବହୁତ ସିରିୟସ୍ ଅକ୍ଷୟ ବାବୁ, ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇକି ଅଛି।
ମାନେ?
ହଁ ଅକ୍ଷୟ ବାବୁ।
ଠିକ୍ ଅଛି, କୁହ।
ବାହାରକୁ ଚାଲନ୍ତୁ, କହୁଛି।
କ'ଣ ହେଲା ଡକ୍ଟର ଶୁଭ? କଥା କ'ଣ ଏତେ ସିରିୟସ୍ ଯେ ତମେ ମୋ ସହିତ କଥା ହେବା ପାଇଁ ମୋତେ ଏଠିକି ଏକା ନେଇ ଆସିଲ?
ହଁ, କିନ୍ତୁ ଆପଣ ମୋତେ ଆଗ କୁହନ୍ତୁ, ଆପଣ ମୋ ଉପରେ ରାଗିବେନି, ମୋତେ ଅନକଣ୍ଡିସନାଲ ହେଲ୍ପ କରିବେ।
ଆରେ ବାବା, କଥା କ'ଣ ଆଗ କୁହ।
ନାଇଁ, ଆପଣ ଆଗ ମୋତେ କଥା ଦିଅନ୍ତୁ ରାଗିବେନି, ତାପରେ ଯାଇ ମୁଁ କହିବି।
ହେଲା ବାବା, ମୁଁ କଥା ଦେଉଛି, ମୁଁ ତମ ଉପରେ ରାଗିବିନି।
ହେଲେ ଆଗ କୁହ କଥାଟା କ'ଣ?
ଅକ୍ଷୟ ବାବୁ, କାହାକୁ କିଛି ନ କହି ମୋତେ ଏଠୁ ବହୁତ ଦୂରକୁ ନେଇଯାଆନ୍ତୁ।
ତମେ ଏସବୁ କ'ଣ କହୁଛ ଡକ୍ଟର ଶୁଭ? ତମ ମୁଣ୍ଡ ଠିକ୍ ଅଛି ତ?
ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କହିଥିଲି ନା ମୋ କଥା ଶୁଣି ରାଗିବେନି କି ମନା କରିବେନି ବୋଲି।
ଆରେ ବାବା, ମୋତେ ଏମିତି ଧର୍ମ ସଙ୍କଟରେ କାହିଁକି ପକାଉଛ? ତା ଛଡ଼ା ଏସବୁ କ'ଣ ପାଇଁ, କାହିଁକି?
ଆପଣ ମୋତେ କେବଳ ୟେସ୍ ଆଉ ନୋରେ ଆନ୍ସର ଦିଅନ୍ତୁ।
କ'ଣ ଭାଇ, ରାତି ଅଧାରେ କିଛି ଇମ୍ପୋର୍ଟାଣ୍ଟ କଥା ଚାଲିଛି ବୋଧେ? ଭାଇ, ତୁ କାଲିର ପ୍ଲାନିଂ ବିଷୟରେ ଡକ୍ଟର ଶୁଭଙ୍କୁ କିଛି କହିନୁ ତ? ତୁ ଜାଣିଛୁ ନା ଭାଇ, ଜେଜେମା ଜାଣିଲେ କ'ଣ ହେବ, ସେଇପାଇଁ କହୁଛି।
ନାଇଁ ଅନୁରାଗ, ମୁଁ ଆମ ପ୍ଲାନ୍ ବିଷୟରେ କାହାକୁ କିଛି ଜଣେଇନି। ଚାଲ, ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, 4 o'clock। Anurag, ଚା ନେ।
ଆରେ ବାह ଭାଇ, ଚାଟା ମସ୍ତ ହେଇଛି। ଆମେ ତ ଦି ଜଣ ଅଛେ, ଏଇଟା କାହା ପାଇଁ?
ଏ ଚା ଯାହା ପାଇଁ, ସେ ଏବେ ଆସି ପହଞ୍ଚିଯିବେ। ସେ ଆସିଗଲେ ତୁ ଜାଣିଯିବୁ।
ଆରେ ଡକ୍ଟର ଶୁଭ, ତମେ? ଡକ୍ଟର ଶୁଭ ଭାଇ, ତମେ ଦି ଜଣ ମୋତେ ଘଟଣା ବିଷୟରେ କହିବ କି ନାହିଁ?
ଅନୁରାଗ, ତୁ ଏବେ ଏଠୁ ଘରକୁ ଫେରିଯା। ଆମେ ଆମ ଟ୍ରିପ୍ ଆଉ କେବେ ପ୍ଲାନ୍ କରିବା। ଏବେ ଡକ୍ଟର ଶୁଭଙ୍କୁ ଟାଇମ୍ ଦେବା ମୋ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ସୋ ପ୍ଲିଜ୍। ଅନୁରାଗ, ତତେ ମୁଁ ଏକଥା କାହିଁକି କହୁଛି ତୁ ଶୁଭଙ୍କ ଠାରୁ ଶୁଣିନେ, ତୁ ଆପେ ବୁଝିଯିବୁ।
ଅନୁରାଗ, ମୁଁ ମୋ ବାବା ମାଆଙ୍କ ଉପରେ ବହୁତ ରାଗିଛି। ୟା ମାନେ ଏଇଆ ନୁହଁ ଯେ ମୁଁ ସେମାନଙ୍କୁ ଭଲ ପାଉନି। କାରଣ ହେଲା ସେମାନେ ମୋ ପାଇଁ ଭଲ କରିବା ଚକ୍କରରେ ଯାହା ବି ସବୁ କରିବାକୁ ଚାହୁଁଛନ୍ତି, ସେଥିରେ ମୋର କ୍ଷତି ହବ, ଆଉ ମୁଁ ସେସବୁକୁ ଜମା ବି ବରଦାସ୍ତ କରିପାରିବିନି।